ଗୋପାଳପୁରରେ ଏକତ୍ରିତ ହେଇଛେ। ଆପଣମାନେ ଜାଣିଥିବେ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମୁଁ ଅନୁରୋଧ କରିବି, ଅନ୍ୟମାନଙ୍କୁ ଜଣାଇବେ ଯେ ଏନଟିଟିଏଫ୍ ଭାରତବର୍ଷର ଅନ୍ୟତମ ଦକ୍ଷତା ବିକାଶ ସଂସ୍ଥା, 63 ବର୍ଷ ପୁରୁଣା ସଂସ୍ଥା ଏବଂ ବାଙ୍ଗାଲୋରରେ ନମ୍ବର ୱାନ୍ ସଂସ୍ଥା। ଏପର୍ଯ୍ୟନ୍ତ ଏନଟିଟିଏଫ୍ ଗୋପାଳପୁରରେ ଥାଇ ମଧ୍ୟ ନଥିବା ପରି ଥିଲା। କିନ୍ତୁ ସେ ବିଷୟରେ, ଏନଟିଟିଏଫ୍ ବିଷୟରେ ଲୋକଙ୍କ ଧାରଣା ନଥିଲା। ସୁସ୍ମିତା ଯେପରି ଭାବରେ କହିଲେ, ଆମେ ଯେତେବେଳେ ପ୍ରଥମେ ଆସିଲୁ, କହିଲୁ ଯେ ଏଇଟା ତ ଗୋଟେ ନ୍ୟାସନାଲ୍ ରିସୋର୍ସ ବୋଲି ଗଣା ହେବା କଥା, ଏଟାକୁ ଜାତୀୟ ସ୍ତରକୁ କେମିତି ଉଠାଯାଇପାରିବ? ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ହେଉଛି ଜିଲ୍ଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତ ଆମେ ସମସ୍ତେ, ସମସ୍ତ ରାଜ୍ୟ ହିଁ ତାଙ୍କର, କିନ୍ତୁ ଗଞ୍ଜାମ ବିଶେଷ କରି ତାଙ୍କର ଅତ୍ୟନ୍ତ ପ୍ରିୟ ଜିଲ୍ଲା। ତେଣୁ ଗଞ୍ଜାମରେ 75 ଜଣ ଝିଅଙ୍କୁ ଆଣିକି କିପରି ଭାବରେ ରୋଲ୍ ମଡ଼େଲ୍ ହିସାବରେ ଆମେ ଠିଆ କରିପାରିବା। ଆଜି ସାରାଦିନ ଆମର ବହୁ ରକମର ଚର୍ଚ୍ଚା ହେଲା। ଏନଟିଟିଏଫ୍ର କର୍ମକର୍ତ୍ତାମାନଙ୍କ ସାଙ୍ଗରେ ଚର୍ଚ୍ଚା ହେଲା, ଟାଟା ଷ୍ଟିଲ୍ର ଅଧିକାରୀମାନେ ଥିଲେ, ଓଡ଼ିଶା ଦକ୍ଷତା ବିକାଶ କାର୍ଯ୍ୟକ୍ରମର ବିଭିନ୍ନ ସରକାରୀ ଅଫିସର ମଧ୍ୟ ଥିଲେ, ଆମର ଆଇଟିଆଇ ଏବଂ ପଲିଟେକ୍ନିକ୍ର ପ୍ରିନ୍ସିପାଲ ଯେମିତି ଡକ୍ଟର ରଜତ ପାଣିଗ୍ରାହୀ ଅଛନ୍ତି, ଆମର ବ୍ରହ୍ମପୁର ଆଇଟିଆଇର ରଜତ ପାଣିଗ୍ରାହୀ ମଧ୍ୟ ଥିଲେ। ଏବଂ ଆମର କଥା ହେଲା ଯେ ଆଜିର ଦିନରେ ଏନଟିଟିଏଫ୍ରେ 200ରୁ 300 ପିଲା ଉତ୍ତୀର୍ଣ୍ଣ ହେଉଛନ୍ତି। 2026 ସୁଦ୍ଧା ଏଇ ଏନଟିଟିଏଫ୍ ଜାତୀୟ ସ୍ତରରେ ଗୋଟେ ଜଣାଶୁଣା ସଂସ୍ଥା ହେବା ଦରକାର ଏବଂ ଏଥିରେ କିପରି ଭାବରେ 1000 ଜଣ ପିଲା, ପ୍ରତିବର୍ଷ 1000 ଜଣ ପିଲା ସେମାନେ ଆଡ଼ମିଟ୍ ହେଇପାରିବେ, ତା'ର ଗୋଟିଏ ଚିଠା, ତା'ର ଗୋଟେ ପରିକଳ୍ପନା ପ୍ରସ୍ତୁତ କରିବା ପାଇଁ ମୁଁ ଆଜି ଏନଟିଟିଏଫ୍ ସଂସ୍ଥାକୁ, ଟାଟା ଷ୍ଟିଲ୍କୁ ଏବଂ ଓଡ଼ିଶା ରାଜ୍ୟ ସରକାର ପ୍ରତିନିଧିମାନଙ୍କୁ ଗୋଟେ ଆହ୍ୱାନ ଦେଇଛି। କେବଳ ତାହା ନୁହଁ।
ନାହିଁ, ଏଇଟା ମୁଁ ବ୍ୟକ୍ତିଗତ ଭାବରେ ସୁବ୍ରତ ଆଉ ମୁଁ ଆମେ ଡିସାଇଡ଼୍ କରିଥିଲୁ ଯେ 75 ଜଣ ଝିଅଙ୍କର ଯେମିତି ଏନଟିଟିଏଫ୍ରେ ଆଡ଼ମିସନ୍ ହେବ, ସେଟାର କେମିତି ଆମେ ସାହାଯ୍ୟ କରିପାରିବୁ। କିନ୍ତୁ ଆଜି ଆସିବା ପରେ ମୁଁ ଏଠି ଏନଟିଟିଏଫ୍ ଭଳିଆ ଅନୁଷ୍ଠାନରେ ଯେଉଁଭଳି କାମ ହେଉଛି ଦେଖିଲା ପରେ ଆମେ ଦୁଇ ଜଣ ଯାକ ସ୍ଥିର କରିଛୁ ଯେ ଆଗାମୀ ବର୍ଷ ବା ଆଗାମୀ ବ୍ୟାଚ୍ରେ 75 ନୁହଁ, 150 ଜଣଙ୍କର ଝିଅଙ୍କର କେମିତି ଆଡ଼ମିସନ୍ ହେବ, ସେମାନଙ୍କୁ ଆମେ କିପରି ସାହାଯ୍ୟ କରିପାରିବୁ, ସେଇଟା ବର୍ତ୍ତମାନ ଆଲୋଚନା କରିବୁ ଏବଂ ସେଇଟାକୁ ଆମେ ଫାଇନାଲ୍ କରିବୁ।
ଆକ୍ଚୁଆଲି ଭିଜନ୍ କ'ଣ ରହିଛି ମ୍ୟାମ୍?
ଯେହେତୁ ଝିଅମାନଙ୍କୁ
75, ତାପରେ 150 ରହୁଛି, ଭିଜନ୍ କ'ଣ ରହୁଛି?
ମୋର ଭିଜନ୍ ଯାହା ଅଛି, ସେଇଟା ତ ବୋଧେ ମୁଁ ମୋ ଜୀବନ କାଳ ଭିତରେ କରିପାରିବି ବୋଲି ମୁଁ ଭାବୁନି। କିନ୍ତୁ ଆଟଲିଷ୍ଟ ବର୍ତ୍ତମାନ ପାଇଁ 75ଟା ଯଦି 750 ହେଇପାରିବ, ମୁଁ ବହୁତ ଖୁସି ହେବି। କିନ୍ତୁ ଯେଉଁଦିନ ଆମର ସବୁ ଝିଅମାନେ କେବଳ ଏନଟିଟିଏଫ୍ ବୋଲି ନୁହଁ, ଏଇଭଳି ନିଜ ଗୋଡ଼ରେ ଠିଆ ହେଇକି ଗୋଟେ ଗୋଟେ ରୋଲ୍ ମଡ଼େଲ୍ ହେଇଯିବେ ଅନ୍ୟ ତାଙ୍କ ପରବର୍ତ୍ତୀ ପିଢ଼ିମାନଙ୍କ ପାଇଁ, ସେଇଦିନ ମୁଁ ଖୁସି। ମୁଁ ଜାଣିନି ମୁଁ ଦେଖିପାରିବି କି ନାହିଁ, କିନ୍ତୁ ସେଇଟା ମୋର
ନିଶ୍ଚୟ ଦେଖିପାରିବେ, ନିଶ୍ଚୟ।